ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମଣିଷ ତାଙ୍କ ଜୀବନରେ ନିଜ ଭାଗ୍ୟ ସହିତ ହିଁ ଯାଇଥାଏ। ଜୀବନରେ ଭାଗ୍ୟ ଏକ ବଡ଼ ଭୂମିକା ଲିଭାଇଥାଏ। ଯଦି ଆପଣଙ୍କ ଭାଗ୍ୟ ଆପଣଙ୍କୁ ସହାୟତା କରୁନାହିଁ, ତେବେ ଆପଣଙ୍କର ଜୀବନ ଦୁର୍ବିସହ ହୋଇଉଠିବ। ତେଣୁ ସର୍ବଦା ମଣିଷ ଭାଗ୍ୟର ଡୋରିରେ ବନ୍ଧା। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ଯେତେବେଳେ ନିଦରେ ଶୋଇଯାଆନ୍ତି, ସେତେବେଳେ ସେ ମଲା ମୁର୍ଦାର ବା ମଲା ମଣିଷ ସହିତ ସମାନ। ସେହିପରି ଶୋଇପଡ଼ିଥିବା ଭାଗ୍ୟ ବ୍ୟକ୍ତିକୁ ମୁର୍ଦାର ବା ଜିଇଁ ଥାଉଁ ଥାଉଁ ମାରିଦିଏ। ଆପଣ ଏ ମନ୍ତ୍ରକୁ ଏବଂ ଏହାର ବିଧିକୁ ଜାଣିବା ପାଇଁ ଭିଡ଼ିଓଟିକୁ ମଝିରୁ ସ୍କିପ୍ ନ କରି ଅନ୍ତତଃ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଜେ ହିଁ ଆପଣଙ୍କର ଭାଗ୍ୟକୁ ଚମକାଇ ପାରିବେ। ସେ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, କୌଣସି ମନ୍ତ୍ରକୁ ଆମେ ଯେତିକି ଗୁରୁତ୍ୱ ଦେଇଥାଉ, ସେତିକି ଗୁରୁତ୍ୱ ବିଧିକୁ ବା ଏହାର ଜପ ବିଧିକୁ ଦେଲେ ହିଁ ଆମେ ସେହି ମନ୍ତ୍ର ଜପରୁ ଲାଭ ଉଠାଇ ପାରିବା। ଏପରି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ମନ୍ତ୍ରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଦେଖନ୍ତି, ମନ୍ତ୍ରଟି ଶୁଣିବା ପରେ ଭିଡ଼ିଓଟିକୁ ସ୍କିପ୍ କରିଦିଅନ୍ତି। କେବଳ ଯେ ମନ୍ତ୍ରଟି ଜାଣିବା ପରେ ଆପଣଙ୍କର ମନୋରଥ ସିଦ୍ଧି ହୋଇନଥାଏ, ଏଥିପାଇଁ ମନ୍ତ୍ରଟିକୁ ପ୍ରୟୋଗ କରିବା ପାଇଁ ମନ୍ତ୍ରଟିର ସମ୍ପୂର୍ଣ୍ଣ ବିଧି ସମ୍ପର୍କରେ ଜାଣିବାର ଆବଶ୍ୟକତା ଅଛି। ଯେପରି ସେଇ ଏକା ରୋଷେଇ, ଏକା ମସଲାକୁ ନେଇ କେତେ ଜଣକୁ ରୋଷେଇ କରିବା ପାଇଁ କୁହାଯାଏ, କିନ୍ତୁ ସେଇ ଖାଦ୍ୟରେ ଥାଏ ଭିନ୍ନ ଭିନ୍ନ ସ୍ୱାଦ। ଏଥିପାଇଁ ସେହି ମସଲା ବା ରୋଷେଇଆର ଦୋଷ ନାହିଁ। ସେଇ ଏକା ଆଇଟମ୍, ଏକା ମସଲାରେ ଜଣେ ଏକ ନମ୍ବର ରୋଷେଇ କରିଥିବା ବେଳେ ଅନ୍ୟମାନଙ୍କର ରୋଷେଇରେ ସ୍ୱାଦ ନଥାଏ। ଏଥିପାଇଁ ସେଇ ରୋଷେଇଆ ବା ମସଲାର ଦୋଷ ନଥାଏ। ଏଥିପାଇଁ ରୋଷେଇ କରିବାର ଯେଉଁ ବିଧିର ଆବଶ୍ୟକତା ଅଛି, କେତେବେଳେ କେଉଁ ମସଲା ଦିଆଯିବ, କେତେବେଳେ ଲୁଣ ଦିଆଯିବ, କେତେ ସମୟ ଏହାକୁ କଷିବା ପାଇଁ ପଡ଼ିବ। ତେଣୁ ରୋଷେଇରେ ବିଧି ବା ନିୟମ ଜାଣିଥିବା ବ୍ୟକ୍ତିଟି ହିଁ ଭଲ ରୋଷେଇ କରିପାରେ ଏବଂ 100% ସଫଳତା ପାଇପାରିବ। ସେହିପରି ମନ୍ତ୍ରର ଜପର ବିଧି ନ ଜାଣି ମନ ଇଚ୍ଛା ମନ୍ତ୍ରକୁ ଜପ କଲେ ଆମେ ଏହାର ସମ୍ପୂର୍ଣ୍ଣ ଲାଭ ପାଇପାରିବା ନାହିଁ। ମନ୍ତ୍ରଟିକୁ କେବଳ ଜାଣିଦେଲେ ହେବ ନାହିଁ, ଏହାକୁ କେଉଁ ସମୟରେ, କେତେବେଳେ, କେତେ ଥର, କେଉଁ ମାଳାରେ, କେଉଁ ଆସନ ଉପରେ ବସି, କେଉଁ ଦିଗକୁ ମୁଖ କରି, ସ୍ନାନ ପରେ କିମ୍ବା ସ୍ନାନ ପୂର୍ବରୁ, ମାନସିକ କିମ୍ବା ବାଚିକ ଜପ କେତେ ଦିନ ପର୍ଯ୍ୟନ୍ତ କରିବେ, ଏସବୁ ଜାଣିବାର ଆବଶ୍ୟକତା ଅଛି। ଆଜି ଯେଉଁ ଚୌପାଇ ବା ଚୌପଦୀ ରୂପକ ମନ୍ତ୍ରର ବିଧି ସମ୍ପର୍କରେ ଜାଣିବା, ଆପଣ ଏହାକୁ 24 ଘଣ୍ଟା ଚାହିଁଲେ ଜପ କରିପାରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ଜପ କରିବା ପାଇଁ କୌଣସି ଆସନ, ମାଳା, ଦିଗ ବା କୌଣସି ପୂଜା ପାଠର ଆବଶ୍ୟକତା ବା ପ୍ରୟୋଜନ ନାହିଁ ବା ବିଧି ନାହିଁ। ସକାଳ, ସନ୍ଧ୍ୟା, ଖରାବେଳେ, ରାତିର ଆବଶ୍ୟକତା ନାହିଁ। ଆପଣ ଯେତେବେଳେ ସମୟ ପାଉଛନ୍ତି, ସେତେବେଳେ ଜପ କରିପାରିବେ। କିନ୍ତୁ ଆବଶ୍ୟକ ହେଉଛି ଆପଣଙ୍କର ନିଷ୍ଠା, ଶ୍ରଦ୍ଧା ଏବଂ ବିଶ୍ୱାସ। କାରଣ ବିଶ୍ୱାସ ରହିଲେ ହିଁ ଫଳ ମିଳିବ। କେବଳ ମନ୍ତ୍ର ଜପ କରିବାରେ ନୁହେଁ, ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରୁଛନ୍ତି ଆପଣ, ଯଦି ବିଶ୍ୱାସର ସହ ପଜିଟିଭ୍ ମାଇଣ୍ଡ ନେଇ ସେହି କାମଟିକୁ କରୁନାହାନ୍ତି, ତେବେ ସେ କାମରେ ଆପଣ କେବେ ହେଲେ ସଫଳତା ପାଇପାରିବେ ନାହିଁ। ଯଦି ଆପଣଙ୍କର ଏ ମନ୍ତ୍ର ଉପରେ ବିଶ୍ୱାସ ଅଛି, ମନ୍ତ୍ର ଦେବା ଲୋକ ଉପରେ ବିଶ୍ୱାସ ଅଛି, ତେବେ ଏ ମନ୍ତ୍ର ଆପଣଙ୍କୁ 100% କାହିଁକି 200% କାମ କରିବ ଏବଂ 200% ଆପଣ ସଫଳତା ପାଇପାରିବେ। ଯଦି ଆପଣଙ୍କର ମନ୍ତ୍ର ଉପରେ ବିଶ୍ୱାସ ନାହିଁ, ମନ୍ତ୍ର ଦେବା ଲୋକ ଉପରେ ବିଶ୍ୱାସ ନାହିଁ, ତେବେ ଆପଣ ସଫଳତା ପାଇପାରିବେ ନାହିଁ। ଆପଣଙ୍କର ମନ୍ତ୍ର ଉପରେ ଏବଂ ମନ୍ତ୍ର ଦେବା ବ୍ୟକ୍ତି ଉପରେ ଦୃଢ଼ ବିଶ୍ୱାସ ରଖୁଛନ୍ତି, ତେବେ ଆପଣ ଏହାର ରେଜଲ୍ଟ 100% ପାଇବେ ଏବଂ ଅତି ଶୀଘ୍ର ମଧ୍ୟ ପାଇବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟିକୁ ଦିନର 24 ଘଣ୍ଟା ମଧ୍ୟରେ ଯେତେବେଳେ ସମୟ ପାଉଛନ୍ତି, ନିଶ୍ଚୟ ଭାବେ 10ରୁ 15 ମିନିଟ୍ ଏକାନ୍ତ ଭାବେ ମାନସିକ ଭାବେ ଜପ କରନ୍ତୁ। ଦୃଢ଼ ନିଷ୍ଠା, ଭକ୍ତି, ବିଶ୍ୱାସର ସହ ପ୍ରଭୁ ଶ୍ରୀରାମ ହନୁମାନଜୀଙ୍କୁ ଧ୍ୟାନପୂର୍ବକ ମନ୍ତ୍ରଟିକୁ 6 ମାସ ପର୍ଯ୍ୟନ୍ତ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ 6 ମାସ ପର୍ଯ୍ୟନ୍ତ ଜପ କରି ନିଜର ଭାଗ୍ୟକୁ ଆପଣ ନିଜେ ହିଁ ଜାଗ୍ରତ କରିପାରିବେ। ଆପଣ ଯଦି ନିଷ୍ଠା, ବିଶ୍ୱାସ ଓ ଦୃଢ଼ ଆତ୍ମବିଶ୍ୱାସର ସହ ମନ୍ତ୍ରଟିକୁ ଜପ କରୁଛନ୍ତି, ଯେଉଁ ଦିନଠାରୁ ଜପ ଆରମ୍ଭ କରିବେ, ସେଇ ଦିନଠାରୁ ଆପଣଙ୍କର ଭାଗ୍ୟରେ ଧୀରେ ଧୀରେ ପରିବର୍ତ୍ତନ ହେବା ପାଇଁ ଲାଗିବ। ଆପଣ ଯଦି 10 ମିନିଟରୁ 15 ମିନିଟ୍ ଜପ କରିପାରୁନାହାନ୍ତି, ତେବେ ଦୃଢ଼ ନିଷ୍ଠା ବିଶ୍ୱାସର ସହ ଆପଣ 5 ମିନିଟ୍ ମଧ୍ୟ ଜପ କରିପାରିବେ। କିନ୍ତୁ ପ୍ରତ୍ୟେକ ଦିନ ଯେଉଁ ସମୟ ପାଉଛନ୍ତି, ସେ ସମୟରେ ଜପ କରିବେ ଏବଂ ଯେଉଁ ସ୍ଥାନରେ ଜପ କରୁଛନ୍ତି, ଜାଗାଟି ସଫାସୁତୁରା ବା ପରିଷ୍କାର ବା ପବିତ୍ରତା ରହିବା ଦରକାର। ଜାଗାଟି ଯେପରି ଅପବିତ୍ର ସ୍ଥାନ ହୋଇନଥିବ, ସେଥିପ୍ରତି ଦୃଷ୍ଟି ଦେବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟିକୁ 6 ମାସ ଜପ କରିବା ପାଇଁ ପ୍ରତିଦିନ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଅତ୍ୟନ୍ତ ନିଷ୍ଠା ଭକ୍ତିର ସହ ଜପ କରନ୍ତୁ। ଏଥିପାଇଁ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିନଥାଏ। କୌଣସି ପୂଜା ପାଠ ବା ଅନ୍ୟ କୌଣସି ଜିନିଷର ଆବଶ୍ୟକତା ପଡ଼ିନଥାଏ। ତେଣୁ ମନ୍ତ୍ରଟିକୁ ଆପଣ 6 ମାସ ଜପ କରନ୍ତୁ ଏବଂ ବିଭିନ୍ନ କୌଣସି ଜ୍ୟୋତିଷ ବା କୌଣସି ସାଧୁ ସନ୍ନ୍ୟାସୀ ବା କୌଣସି ତାନ୍ତ୍ରିକ ପାଖକୁ ଯାଇ ଅଯଥା ଖର୍ଚ୍ଚ ହେବାର ନାହିଁ। ଆପଣ ଏ ମନ୍ତ୍ରଟିକୁ 6 ମାସ ପର୍ଯ୍ୟନ୍ତ ଦୃଢ଼ ନିଷ୍ଠା ଭକ୍ତି ସହିତ ଆପଣ ଜପ କରନ୍ତୁ। ଦର୍ଶକ ବନ୍ଧୁ, ରାମଚରିତ ମାନସ ହେଉଛି ମନ୍ତ୍ରର ସାଗର। ଏଥିରେ ପ୍ରତ୍ୟେକ ଚୌପାଇ ଗୋଟିଏ ଗୋଟିଏ ଶକ୍ତିଶାଳୀ ମନ୍ତ୍ର। ସେହି ଚୌପାଇ ରୂପକ ମନ୍ତ୍ରକୁ ପ୍ରତିଦିନ ଆପଣଙ୍କର ସମୟ ଅନୁସାରେ ଆପଣ ଯେତିକି ସମୟ ଜପ କରୁଛନ୍ତି, ପ୍ରତ୍ୟେକ ଦିନ ଜପ କରନ୍ତୁ। ଯେତିକି ସମୟ ଜପ କରୁଛନ୍ତି, ମଝିରେ ଗୋଟେ ଦିନ ବନ୍ଦ କରିବେ ନାହିଁ। ଆପଣ ଯଦି ପାରୁଛନ୍ତି 5 ମିନିଟ୍, 2 ମିନିଟ୍ ବି ଜପ କରିପାରିବେ। ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, ଆପଣ ଘରେ ଥାଆନ୍ତୁ, ବାହାରେ ଥାଆନ୍ତୁ, ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ଆପଣ ଶୋଇବା ପୂର୍ବରୁ ଜପ କରିପାରିବେ, ସକାଳେ ଉଠିବା ପରେ ଜପ କରିପାରିବେ। ସକାଳୁ ନିଦରୁ ଉଠୁଛନ୍ତି ତେବେ ଜପ କରନ୍ତୁ। ଯେତେବେଳେ ଆପଣ ସମୟ ପାଉଛନ୍ତି, ସେ ସମୟରେ ଜପ କରନ୍ତୁ। 6 ମାସ ମଧ୍ୟରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଏବେ ଆସନ୍ତୁ ଜାଣିବା ସେ ଶକ୍ତିଶାଳୀ ଚୌପାଇ ରୂପକ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି ଧ୍ୟାନର ସହ ମନେ ରଖନ୍ତୁ। ମନ୍ତ୍ର ମହାମନି ବିଷୟ ବାଲକେ, ମେଟତ କଠିନ କୁଅଙ୍କ ଭାଲକେ। ଆଉ ଥରେ ଆସନ୍ତୁ, ମନ୍ତ୍ରଟି କହିଦେଉଛି। ମନ୍ତ୍ର ମହାମନି ବିଷୟ ବାଲକେ, ମେଟତ କଠିନ କୁଅଙ୍କ ଭାଲକେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଯଦି ଆପଣଙ୍କର ପ୍ରଭୁ ଶ୍ରୀରାମ ହନୁମାନଜୀଙ୍କ ଉପରେ ବିଶ୍ୱାସ ଥାଏ, ତେବେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ, ଜୟ ହନୁମାନ। ରହୁଛି, ଧନ୍ୟବାଦ, ନମସ୍କାର।